ନମସ୍କାର, ଆସନ୍ତୁ ଶୁଣିବା କବିତା ନିରବିଯାଇଛିସ୍ବର, ଛାତ୍ରୀ ସୌମ୍ୟାଶ୍ରୀଙ୍କର। ନିକଟରେ ଅତିଥି ଘଟିଥିବା ଛାତ୍ରୀଙ୍କର ଯେଉଁ ମୃତ୍ୟୁ ହେଇଛି, ନ୍ୟାୟ ମାଗି ମାଗି ସେ ମରି ଶେଷରେ ହାରି ଯାଇଛନ୍ତି, ତାଙ୍କରି ଉପରେ ଏଇ କବିତାଟି। ଆସନ୍ତୁ ଶୁଣିବା କବିତା। ନିଶ୍ଚିନ୍ତ ମତାମତଟିଏ ଲେଖିବାକୁ ଅନୁରୋଧ ରହିଲା। ଯେଉଁଠି ଜଳୁଛି ସୌମ୍ୟାଶ୍ରୀର ଚିତା, ଯେଉଁଠି ଜଳୁଛି ସୌମ୍ୟାଶ୍ରୀର ଚିତା, ସେଠି ଆଜି ଲୋକଙ୍କର ଭିଡ଼। ତା ପରଦିନକୁ କେହି ଗୋଟାଏ ନଥିବେ, ଖାଁ ଖାଁ ଖାଲି ମଶାଣି ହିଡ଼। ଶୁଭୁଥିବ ସେଠି ଶିଆଳଙ୍କର ରଡ଼ି, ବିକଳ ନିରୀହ ଝିଅର ସ୍ୱର। ନ୍ୟାୟ ଟିକେ ପାଇଁ ଲଢ଼ି ଲଢ଼ି ସେ ନୀରବିଗଲା ତା ସ୍ୱର। ସ୍ୱପ୍ନ ଜଳିଗଲା, ଦେହ ଜଳିଗଲା, ରହିଗଲା ମୁଠେ ପାଉଁଶ। ମରିବା ଆଗରୁ ସାରା ରାଜ୍ୟକୁ ସଚେତନ କରିଗଲା ଜାଣ। ନାରୀ ଏଠି ନୁହେଁ ସୁରକ୍ଷିତ, ସ୍କୁଲ ହେଉ ବା କଲେଜ, ରାସ୍ତା ହେଉ ବା ବାଟେ ଘାଟେ, ସବୁଠି ଅଶ୍ଳୀଳ ଆଚରଣ ପାଏ। ଭୁଲ ନଥାଇ ବି କଳଙ୍କର ଜୁଆର ଛୁଟେ। କାନ୍ଦୁଛି ଭୋଗରାଇ ପଳାସିଆ ଗାଁ, କାନ୍ଦୁଛି ସାରା ଓଡ଼ିଶା। ଧିକ ରାଜନୀତି, ଧିକ ପ୍ରଶାସନ, ଧିକ ସେ ପ୍ରିନ୍ସିପାଲ, ଧିକ ନେତା ମନ୍ତ୍ରୀ, ଧିକ ସେ ଶାସନ। ନାରୀ ଜାତି ପାଇଁ ନାହିଁ ସମ୍ମାନ। 20 ବର୍ଷର ସୌମ୍ୟାଶ୍ରୀ ବିଶି ପାଉଥିଲେ ଯୌନ ନିର୍ଯାତନା କଷଣ। ଜଳି ଜଳି ସିଏ ମରୁଥିଲେ ନିତି, ବୁଝିଲେନି କେହି ତାର ଦୁଃଖ କଷଣ। FM college ଆସିଥିଲେ ସିଏ ବାଲେଶ୍ୱର ଛାଡ଼ି ଭୁବନେଶ୍ୱର। ସାହସୀ ଦାମ୍ଭିକ ସେ ଝିଅଟି ଆହା, ହେଇଥାନ୍ତା ଆମ ଗର୍ବ ଦେଶର। କୁତ୍ସିତ ମଣିଷଙ୍କ ପାଇଁ ଛାରଖାର କଲା, ଜାଳିଦେଲା ସୁନା ସପନ ତାର। ନ୍ୟାୟ ମିଳିଲାନି, ମିଳିଲା କଳଙ୍କ, ଜଳିଗଲା ସିଏ ଜୁଇର ନିଆଁରେ। ନିରୁପାୟ ହତୋତ୍ସାହିତ ହୋଇ ଶେଷରେ ନିରୁପାୟ ହୋଇ ଜଳିଗଲା ସେଇ ଜୁଇର ନିଆଁରେ। ସାରା ଓଡ଼ିଶା ଚାହୁଁଛି ନ୍ୟାୟ। ପ୍ରିନ୍ସିପାଲ ହୁଅନ୍ତୁ ଅବା ଅନ୍ୟ ଦୋଷୀମାନେ, କଠୋରରୁ କଠୋର ଦଣ୍ଡ ବିଧାନ ହଉ, କଠୋରରୁ କଠୋର ଦଣ୍ଡ ବିଧାନ ହେଉ। ବଞ୍ଚିଲା ଭିତରେ ନ୍ୟାୟ ପାଇଲାନି, ଧାଇଁ ଧାଇଁ ତଳଠୁ ଉପର ଅଫିସର, ସବୁ ପ୍ରଶାସନ ନିରାଶ।